ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନ୍ ୱାର୍ଲଡ। ତ ଆଜି ଆପଣଙ୍କୁ welcome କରୁଛି ଯେ, କିନ୍ତୁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି, ଗୋଟେ ଖୁସି ଖବର ଅଛି। କ'ଣ ସେଇଟା ଆପଣମାନେ ଗେସ୍ କରିସାରିଥିବେ, ତା ଆଗରୁ କହୁଛି। ଦେଖନ୍ତୁ, ଆମର ବେଲୁନ୍ ଖୋଲା ହେଇନି, କାହିଁକିନା ଭଲ ଦେଖାଯାଉଛି ଏମିତି, ସେଥିପାଇଁ ମୁଁ ଖୋଲିଲିନି। ତ ବର୍ଥଡ଼େ ଭିଡ଼ିଓ କେମିତି ଲାଗିଲା? ବର୍ଷା ଘଡ଼ଘଡ଼ିରେ ତ ବର୍ଥଡ଼େ ତାଙ୍କର ଗଲା। ତ ଭାବିନଥିଲି ବର୍ଷା ଘଡ଼ଘଡ଼ି ହେବ, ବହୁତ ଅଫସୋସ ରହିଗଲା। ତ ଆଉ ଗୋଟେ କିଛି ପ୍ଲାନିଂ ଥିଲା ବାହାରେ ଯାଇକି ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ତାପରେ ହଠାତ୍ ହଠାତ୍ ବର୍ଷା, ତାପରେ ଆଡ଼େ ବି ବୁକିଂ କରିବାକୁ ଭାବିଥିଲି, ବଟ୍ ମୁଁ କହିଲି ନାଇଁ। ସେ କହିଲେ କିଛି ମୋର ବର୍ଥଡ଼େ ସେଲିବ୍ରେସନ୍ ହେବନି। ତ ମୁଁ କହିଲି ତମ କଥାରେ ବର୍ଥଡ଼େ ବାହାଘର ପରେ ଫାଷ୍ଟ ବର୍ଥଡ଼େ ହେଇଛି, ତ ସେଥିପାଇଁକା। ଆଡ଼େ ବି ଲିଟିଲି, ମୁଁ, ପୁପୁନ ବି ପଛରେ ଆସିଲା, ବହୁତ ହେଲ୍ପ କରିଛି। ଆଉ ଲିଟିଲି ମୋର ଏ ପ୍ଲାନିଂ ଥିଲା, ଆଉ ଲିଟିଲି ମୋତେ ବହୁତ ହେଲ୍ପ କରିଛି। ଆଉ ବହୁତ ସାରା ହେଲ୍ପ ଆପଣମାନେ ଦେଖିଛନ୍ତି ଆଉ କ'ଣ ହେଲ୍ପ କରିଛି। ଆଉ ସେ ତା ନିଜ ପକେଟ୍ ମନିରୁ ଆଣ୍ଡ ମା କତିରୁ ଆଣିକି ନିଜେ ଏତେ ସବୁ ପ୍ଲାନିଂ କରିଛି। ତ ମୁଁ କିଛି ବି ତାକୁ ଦେଇନି ଖର୍ଚ୍ଚ କରିବା ପାଇଁ, ସେ ତା ନିଜ ଇଏରୁ କରିଛି। ତ ତାପରେ ପୁପୁନ ବି ପଛରେ ଆଣିଥିଲା ତା ଭାଇଙ୍କ ପାଇଁ ଘଣ୍ଟାଟେ। ଘଣ୍ଟା ଦିଅନ୍ତିନି, ବଟ୍ ମୁଁ ବି ତାକୁ ପାଟି କରିଛି, କାହିଁକିନା ଘଣ୍ଟା, ମନି ପର୍ସ, ମନି ପର୍ସ ରୁମାଲ, ଚାବି ରିଙ୍ଗ ନା କ'ଣ ଏମିତି ଗୋଟେ ଦିଅନ୍ତିନି। ଆଉ ମୁଁ ବି ତାକୁ ପାଟି କରିଛି। ସେ ଘଣ୍ଟାଟା କେଉଁଠି ଥୁଆ ହେଇଛି, ଥୁଆ ହେଇଛି, ଆପଣମାନେ ଦେଖାଉଛି। ଭାଇ ପିନ୍ଧେଇ ବୋଧେ ପଳେଇଛନ୍ତି, ମୁଁ ପାଉନି। କେଉଁଠି ଥୁଆ ହେଇଛି, ମୁଁ ଖୋଜି ସାରିଲିଣି, ପାଉନି। ବୋଧେ ପିନ୍ଧେଇ ପଳେଇଛନ୍ତି, ମୁଁ ଆଉ ଲକ୍ଷ୍ୟ କରିନି ଆଜି ଗଲାବେଳେ। କାହିଁକିନା ଆପଣ ଜାଣିଛନ୍ତି ଗ୍ୟାସ୍ ସମସ୍ୟା। ମୋ ଗ୍ୟାସ୍ ସରିନଥିଲା, ତ କାଲି ସରିଗଲା। ତ ସେଥିପାଇଁ ଗ୍ୟାସ୍ ପାଇଁ ଯାଇଥିଲି, ଗ୍ୟାସ୍ ମିଳିଲାନି। ବଟ୍ କାଲି କହିଛନ୍ତି ଗ୍ୟାସ୍ ମିଳିବ ବୋଲି, ତ ଗ୍ୟାସ୍ ଆସିବ। ଆଉ ସେଥିପାଇଁ ସେ ଆସିକି ତରତରରେ ପଳେଇଲେ ଡ୍ୟୁଟି। ଆଉ ସେଥିପାଇଁ ମୁଁ ଆଉ ଲକ୍ଷ୍ୟ କରିନି ଘଣ୍ଟା କଥା। ଘଣ୍ଟା ବୋଧେ ପିନ୍ଧିକି ପଳେଇଛନ୍ତି, କାହିଁକିନା ନାହିଁ, ମୁଁ ଖୋଜିଲିଣି, ପାଉନି। ତ କେତେବେଳେ ଆପଣମାନଙ୍କୁ ଦେଖେଇଦେବି କି ଫଟୋ ଥିବ ଯଦି ସେ ପିନ୍ଧିଥିଲେ ସେଦିନ, ଫଟୋରେ ଯଦି ଥିବ ଆପଣମାନଙ୍କୁ ଦେଖେଇଦେବି। ତ ଏମିତି ଥିଲା ଜନ୍ମଦିନ, ଆଉ ବହୁତ ଭଲରେ ଥିଲା। ଆଉ ଆପଣମାନେ ଦେଖିଛନ୍ତି ଗୋଟେ ଲିଙ୍ଗରାଜରେ ଯେଉଁ ଉପରେ ସେଲ୍ଫି ପଏଣ୍ଟରେ ଯାଇକି ଭିଡ଼ିଓ ବନଉଥିଲୁ, ଫଟୋ ଉଠାଉଥିଲୁ। ଆଉ ସେଠି କ'ଣ ହେଲା ନା ବିଜୁଳି ମାରିଲା। ଏମିତି କେବେ ବି ମୁଁ ଫେସ୍ କରିନି, କାହିଁକିନା ମୋତେ ବିଜୁଳି ଘଡ଼ଘଡ଼ି ଭାରି ଡର ଲାଗେ। ମୋତେ ବହୁତ ଜୋରେ ଡର ଲାଗେ ବିଜୁଳି ଘଡ଼ଘଡ଼ି, ମୋତେ ବହୁତ ଭଲ ଡର ଲାଗେ। ଆଉ ତ ସେଦିନ ମୋତେ କହିଲେ କି ଆଉ ଦେଖିଲୁ, ଠାକୁରଙ୍କ ଡୋରି ଅଛି ତ ଆମେ ଗଲେ, ଯେତେ ବି ଘଡ଼ଘଡ଼ି ବିଜୁଳି ମାରୁ ଆମେ ଗଲେ। ଆଉ ଯାହା ହଉ, ଭଲରେ ଭଲରେ ତ ଦର୍ଶନ ହେଇଗଲା। ତ ଆପଣମାନେ ଭାବୁଥିବେ ଏତେବେଳେ ଯାଏଁ କ'ଣ ପାଇଁ କହୁନି, କ'ଣ ପାଇଁ କହୁନି ଯେ ଗୁଡ଼୍ ନ୍ୟୁଜ୍ଟା କ'ଣ। ତ ଆପଣମାନେ ୱେଟ୍ କରନ୍ତୁ ନା, ଗୁଡ଼୍ ନ୍ୟୁଜ୍ଟା ତ ଆପଣମାନେ ଶୁଣିବେ। ତ ଆପଣମାନଙ୍କୁ କହିବିନି ତ କାହାକୁ କହିବି? ଆପଣମାନଙ୍କୁ ନିଶ୍ଚୟ କହିବି। ତ ଗୁଡ଼୍ ନ୍ୟୁଜ୍ଟା ହେଲା, କହିଦେବି, କହିଦେବି ତ କହିଦେଉଛି। ତ ମୋର ମନିଟାଇଜ୍ ହେଇଯାଇଛି। ତ ମନିଟାଇଜ୍ କେମିତି ହେଇଛି, କ'ଣ ଇଏ ସେ, ସେଇଟା ତ ପର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ମୋ ପାଇଁ ବହୁତ ବି ଗୁଡ଼୍ ନ୍ୟୁଜ୍, ଆପଣମାନଙ୍କ ପାଇଁ ସମ୍ଭବ ହେଲା ତ ଏଇ ମାନେ ନ୍ୟୁଜ୍ଟା ଗୁଡ଼୍ ହେବା। ତ ମୋର ମନିଟାଇଜ୍ ହେଇଯାଇଛି, ସବୁ ମନିଟାଇଜ୍ ହେଇଯାଇଛି, ଫେସବୁକ୍, ଇନଷ୍ଟା ଆଣ୍ଡ ଫେସବୁକ୍ ଆପଣମାନେ ମନିଟାଇଜ୍ ହେଇଯାଇଛି। ତ କ'ଣ କହିକି ଆପଣମାନଙ୍କୁ ଧନ୍ୟବାଦ ଦେବି, ମୁଁ ତ ନିଜେ ଜାଣିପାରୁନି। ତ ଆପଣମାନେ କହିବେ ଅପେକ୍ଷାର ଫଳ ମିଠା।
ତ ଜାଣିଛି କେତେ ଜଣ ଏ ମନିଟାଇଜ୍ କଥା ଶୁଣିକି ବି କେତେ କଥା କହିପାରନ୍ତି। ତ ମନିଟାଇଜ୍ ହେଇଗଲା। ଆଉ ତ ଜଣେ ଯେତେବେଳେ ଉପରକୁ ଉଠିବ, ତାକୁ ବହୁତ ଜଣ ତଳକୁ ଟାଣିବା ପାଇଁ ଚାହିଁବେ, କାହିଁକିନା କେହି କାହା ଖୁସି ଦେଖିପାରନ୍ତି ନାହିଁ। ଆଉ ଯଦି କିଏ ଉପରକୁ ଗଲା, ତାକୁ କେହି ବି ଦେଖି ସହିପାରିବେନି। ଆଉ ଯଦି ବି କିଏ ଖୁସିରେ ରହିଲା, ତାକୁ ବି ସମସ୍ତେ ସହିପାରନ୍ତିନି। ଆଉ ମୋର ଏ ଖୁସିଟାକୁ କିଏ କେମିତି ନେବ ସେଇଟା ତ ମୁଁ ଜାଣିନି, ବଟ୍ ମୁଁ ବହୁତ ଖୁସି ଅଛି। ଆଉ ପଇସା ତ ଆସିନି, ବଟ୍ ମନିଟାଇଜ୍ ହେଇଯାଇଛି, ସେଇଟା ତ ମୁଁ ବହୁତ ଖୁସି ଅଛି। ଆଉ ଆଗରୁ ଯଦି ମନିଟାଇଜ୍ଟା ହେଇଯାଇଥାନ୍ତା, ଭଲ ହେଇଥାନ୍ତା। ଆପଣଙ୍କ ଭାଇନାଙ୍କ ପାଇଁ କିଛି ତ ମୁଁ ଆଣିପାରିଥାନ୍ତି ମୋ ଇନକମ୍ରୁ। ଆଉ ମନିଟାଇଜ୍ ଆଗରୁ ହେଇଛି ଫେସବୁକ୍ ଅବଶ୍ୟ, ବଟ୍ ପଇସା ମୋ ଆକାଉଣ୍ଟକୁ ଆସିନି, ଆସିନଥିଲା। ତାପରେ ସବୁ ତ ମନିଟାଇଜ୍ ହେଇଗଲା ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଏମିତି ଆଗକୁ ବହୁତ ସାରା, ବହୁତ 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 ସାରା ଗୁଡ଼୍ ନ୍ୟୁଜ୍ ଅଛି। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓ ଆଣିପାରୁନି, ଏଇଟା ବହୁତ ମନ ଦୁଃଖ ଲାଗୁଛି। ମୁଁ ରୁମ୍ରେ ତ ଏକାଟିଆ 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 କ'ଣ ଭିଡ଼ିଓ ବନେଇବି? ଏକାଟିଆ ଭିଡ଼ିଓ କିଛି ବନେଇବା ପାଇଁ ଇଚ୍ଛା ହେଉନି। ହଁ, 2 ଜଣ ଥାନ୍ତୁ, ଆପଣଙ୍କ ଭାଇନା ଥାନ୍ତେ କି ଲିଟିଲି ଥାନ୍ତା, ହଁ, 2 ଜଣ କିଛି ଭିଡ଼ିଓ ବନେଇଥାନ୍ତୁ। ବଟ୍ ଏକାଟିଆ ସେଥିପାଇଁକା କିଛି ଭିଡ଼ିଓ ବନେଇ ପାରୁନି, ଆପଣମାନଙ୍କ ପାଖକୁ ଆଣିପାରୁନି, ସେଥିପାଇଁ ବହୁତ ଅଫସୋସ। ଆପଣଙ୍କ ସାଡ଼େ ବର୍ଷା କେମିତି ହେଉଛି? ଏପଟେ ତ ବର୍ଷା ସବୁଦିନ 4ଟା ବେଳ ବାଜୁଛି ମାନେ ବର୍ଷା ଆସିଯାଉଛି। ଆଉ ଆଜି ଜବର ବର୍ଷା, ଘଡ଼ଘଡ଼ି ମାନେ ବହୁତ ସାରା ହେଇଥିଲା।
ବର୍ଷା ତ ବହୁତ ଜୋର ହେଉଥିଲା, ଆଉ ତାଙ୍କ ବର୍ଥଡ଼େ ବି ବର୍ଷା ବହୁତ ଜୋର ହେଉଥିଲା। ଆଉ ଆପଣମାନେ ତ ଜାଣିଲେ ମୋର ମନିଟାଇଜ୍ ହେଇଯାଇଛି। କେମିତି ମନିଟାଇଜ୍ ହେଲା, କ'ଣ ହେଲା, ତାର ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ କତିକି ନେଇ ଆସିବି। ଆଉ ଭାବୁଛି ଆପଣମାନେ ଯେଉଁମାନେ ମୋତେ ବହୁତ ସାରା ଭଲ ପାଆନ୍ତି, ସେମାନେ ବହୁତ ଖୁସି ହେଉଥିବେ। ଆଉ କିଏ କେମିତି ନେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ଖୁସି ଅଛି। ଗୋଟେ କଥା ହେଲା, ଆମେ ଯେତେ ଖୁସି ରହିବା ନା, ସେତେ ଠାକୁର ଖୁସି ହେବେ ଆମ ଉପରେ। ଆଉ ଗୋଟେ କଥା ହେଲା, ପଇସା ଦେଖିକି ଆସିବା, ପଇସା ଥିଲେ ଗୋଟେ କଥା ନାହିଁ, ପଇସା ଥିଲେ ମାନେ ଖୁସିରେ ରହିବ, ସେଇଟା ନାହିଁ। ଆମେ ଯଦି ଖୁସିରେ ରହିବା ନା, ପଇସା ଆପେ ଆପେ ଆମ କତିକି ଆସିବ। ଆଉ ବହୁତ ଜଣ ଭାବୁଥିବେ ଆମେ ଏମିତି ବୁଲୁଛୁ, ଇଏ କରୁଛୁ, ବେକାର ପଇସା ଖର୍ଚ୍ଚ କରୁଛୁ, ବଟ୍ ଆମେ ଲିମିଟ୍ରେ ହିଁ ଖର୍ଚ୍ଚ କରୁ। ଆମେ କିଛି ବି ଇଏ କରୁନି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ। ଆଉ ପଇସା ଅଛି, ଆମେ ଖର୍ଚ୍ଚ କରି ଉଡ଼େଇ ଦେବା, ସେଇଟା ନାହିଁ। ତ ଆମେ ବି ଯେତିକି ପଇସା, 5 ଟଙ୍କା ଅଛି ତ 5 ଟଙ୍କାରେ ଖୁସି ରହିବାଟା ହିଁ ବେଟର୍, ଆଉ 10 ଟଙ୍କାକୁ ଆଶା ନାହିଁ। ତ ବିଶେଷ କରି ମୁଁ ସତ କଥା, ମୁଁ କାହା ଜିନିଷକୁ ଅନାଏନି। ଫାଷ୍ଟ ଷ୍ଟାର୍ଟିଂରୁ ଯେଉଁମାନେ ମୋତେ ଜାଣିଛନ୍ତି ଛୋଟରୁ ଆଜି ପର୍ଯ୍ୟନ୍ତ, ମୁଁ କାହା ଜିନିଷକୁ ଅନାଏନି। ଯେତିକି ମୋ ପାଖରେ ଥିବ, ମୁଁ ସେତିକିରେ ହିଁ ଖୁସି ରୁହେ। ଆଉ ମୁଁ କେବେ ବି କାହା, ହଁ ମାନୁଛି, ଯଦି ବି ମୋତେ ସେ ଜିନିଷଟା ମାନେ ଇଚ୍ଛା ହେଇଛି, ତ ମୁଁ କେବେ ବି ମାନେ ଲୋଭ କରେନି। କିନ୍ତୁ ମୁଁ ଆସିକି ମୋ ବାବା ମାଆଙ୍କୁ କହେ, ମୋର ସେଇଟା ଦରକାର, ତ ମୋ ବାବା ମାଆଙ୍କୁ ଯାହା ବି ହଉ ସେ ମୋତେ ଦେଇଦିଅନ୍ତି। ଆଉ ଯଦି ସେ ନ ଦେଇପାରନ୍ତି, ମୁଁ ବି ଜିଦି କରେନି। କିନ୍ତୁ ଯେଉଁଟା ମୋ ଦରକାର, ମାନେ ଜିଦି ତ ମୁଁ ବହୁତ ଜିଦିଆ, ବଟ୍ ଜିଦି ସେଇ ଜିନିଷ ଉପରେ କରାଯାଏ ଯେଉଁ ଜିନିଷ, ତା ମାନେ କ'ଣ ମୁଁ ଚାନ୍ଦଟା ମୋତେ ଭଲ ଦେଖାଯାଉଛି, ମୁଁ କହିବି ମୋତେ ସେ ଚାନ୍ଦ ଦିଅ, ବାବା ମା' ଆଣି ଦେଇପାରିବେ କି ନାଇଁ ନା? ତ ସେମିତିକା ଜିଦି ମୁଁ କେବେ କରିନି। ତ 5 ଟଙ୍କା ମୋ ପାଖରେ ଥିଲେ ବି ମୁଁ ଖୁସିରେ ରହେ, କିନ୍ତୁ ମୁଁ କାହା ଜିନିଷକୁ ଅନାଏନି। ଏମିତିକି ମୁଁ ସାହି ପଡ଼ିଶାରେ ଜାଣିଥିବେ, ତାଙ୍କ ଘରେ କିଛି ଭଲ ଜିନିଷ ଖାଇବା ପାଇଁ ଯଦି ବି ହେଇଥାଏ, ମୁଁ ଯଦି ସେଇଠି ବସିଥାଏ, ମୁଁ ଦେଖି ଚାଲି ଆସେ। କାହିଁକିନା ମୋତେ କାହା ଜିନିଷ ଉପରେ ଆଶା ନଥାଏ କି ମୁଁ କାହା ଜିନିଷକୁ ଲୋଭ କରେନି। ଆଉ ମୁଁ ବି ସେୟା ଭାବେ କି ମୁଁ କାହା ଜିନିଷକୁ ଲୋଭ କରୁନି ମାନେ ମୋ ଜିନିଷକୁ ବି କେହି ଲୋଭ କରନି। କାହିଁକିନା ମୋ ଜିନିଷ, ସତ କଥା କହିବାକୁ ଗଲେ, ମୁଁ ଛୋଟବେଳୁ ଏମିତିକା କି ମୋ ଜିନିଷ ବି ମୋ ଭଉଣୀକି ଦିଏନି, ମୋ ଭଉଣୀକି ଦିଏନି। ମୁଁ ଏମିତିକା, ମୁଁ କାହିଁକି ମୁଁ ଜାଣିନି, ବଟ୍ ମୁଁ କାହା ଜିନିଷକୁ ଅନେଇବିନି କି ମୋ ଜିନିଷ କେହି ଅନେଇବନି। ମୁଁ ଏମିତିକି ମୋ ଜିନିଷ ଯଦି ଲିଟିଲି ନେଇଯାଇଥିବ, ସେଦିନ ତାର ମୋର ବହୁତ କିଛି ହେଇଯାଇଥିବ। ସେଥିପାଇଁ ମୋ ବାବା ମା ସବୁବେଳେ ତାକୁ କୁହନ୍ତି, ସିଏ ବି ନିଜେ ଜାଣିଛି, ସିଏ ବି ଇଏ କରେ, ମୋ ଜିନିଷକୁ କେବେ ବି ଅନାଏନି। ଆଉ ମୋ ଜିନିଷ ମୋ ଯଦି ଇଚ୍ଛା ହେଇଥିବ, ମୁଁ ଯାଚିକି ଦେବି, ନେ ତୁ ଏଇଟା। ଆଉ ହଁ, ମୋ ଜିନିଷକୁ ମୁଁ କାହାକୁ ଦେବିନି, ବଟ୍ ମୁଁ ସମସ୍ତଙ୍କ ପାଇଁ ସବୁ ପ୍ରକାର ଜିନିଷ ଆଣିକି ଦିଏ ସମସ୍ତଙ୍କୁ। ଧର ମୋ ଭଉଣୀମାନେ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ମୁଁ କୁଆଡ଼େ ଯାଇଛି ତ ତାଙ୍କ ପାଇଁ ବହୁତ ସାରା ଜିନିଷ କିଣିକି ଆଣେ। କାହିଁକିନା ମୁଁ ଯେମିତି ମୋର ଇଚ୍ଛା ଅଛି ମୁଁ କିଣିକି କିଛି ରଖିବି, ତ ସେମାନଙ୍କର ହେଇଥିବ ମୋ ଭଉଣୀ ଯାଇଛି ବାହାରକୁ, ମୋ ପାଇଁ କିଛି ଆଣିବ, ତ ମୁଁ ଆଣିକି ତାଙ୍କୁ ଦିଏ। ବଟ୍ ମୋ ଜିନିଷ ଉପରେ କେହି ନଜର ନ ପକାଅ, ମୁଁ ସବୁବେଳେ ଏଇଟା ତ ଆମ ଘରେ ସମସ୍ତେ ଜାଣିଛନ୍ତି, ମୋ ଜିନିଷ ଉପରେ କେହି, ମୁଁ ତ ଜିନିଷଟା ମୋ ବାବା ମା' ମୋତେ ଦେଇଛନ୍ତି, ମୋ ବାବା ମା' ଦେଇଛନ୍ତି ମୋ ପାଇଁକା, ତ ମୋ ସେଇଟା ହେଉଛି ମୋ ଜିନିଷ, ମୋ ଜିନିଷ ଉପରକୁ କାହା ଏମିତିକି ମୋତେ ମୋ ମା' ଆଉ ଲିଟିଲି ଶାଢ଼ୀ ଆଣ୍ଡ ଡ୍ରେସ୍ ଛଡ଼ା ମୋତେ ଆଉ କାହା ଜିନିଷ ପିନ୍ଧିବାକୁ ଭଲ ଲାଗେନି। ହଁ, ବାସ୍ ଖାଲି ନର୍ମାଲ୍ ଧର ଆମେ ଯାଇଛୁ ବନ୍ଧୁ ଘରକୁ, ସେଠି ନ ପିନ୍ଧିଲେ ହେବନି, ତ ସେମିତିରେ ମୁଁ ପିନ୍ଧିଦିଏ। ବଟ୍ ମୋ ଜିନିଷ, ମୋ ଶାଢ଼ୀ ମୁଁ କାହାକୁ ବି ଦିଏନି। ଜାଣିନି କ'ଣ ପାଇଁ। ଜାଣିଛି କେହି କେତେ ଜଣ କହିବେ ଏକ୍ସିଙ୍ଗିଆ, ଇଏ ସିଏ ବହୁତ ସାରା, ବଟ୍ ମୁଁ ଫିଲ୍ କରେ କି ମୋ ଜିନିଷ କେବଳ ମୋର। କାହିଁକିନା ମୁଁ ତମ ପାଇଁ କିଣିଦେବି, ଠିକ୍ ଅଛି, ମୋର ସେ ଜିନିଷଟା ମୋର, କିନ୍ତୁ ତମର ଯଦି ସେ ଜିନିଷ ଦରକାର, ତମ ପାଇଁ କିଣିଦେବି, କିନ୍ତୁ ମୋ ଜିନିଷ ଉପରେ ଆଖି ପକାଅନି। ମୁଁ ଏଇଟା ସବୁବେଳେ ଚାହେଁ। ଆଉ ସେଥିପାଇଁ ତ ଜାଣିଛି, ହଁ, ବଡ଼ଲୋକ ଯେଉଁମାନେ ଥାଆନ୍ତି ସେମାନେ ଦେଖାନ୍ତିନି ଯେ ଆମେ ବଡ଼ଲୋକ, ଆମେ ହାଇ ଷ୍ଟାଟସ୍, ଇଏ ସିଏ। ଏମିତିକି ବି ଅଛନ୍ତି, ସେମାନେ ତାଙ୍କ ପାଖରେ ପଇସା ବହୁତ ସାରା ଥାଏ, ବଟ୍ ସେ ଦେଖେଇ ହୁଅନ୍ତିନି। କିନ୍ତୁ ଏମିତି ଅଛନ୍ତି, ନଥାଇକି ବି ସେ ଦେଖେଇ ହୁଅନ୍ତି ଯେ ଆମ ପାଖରେ ଏମିତି ଅଛି, ସେମିତି ଅଛି, ବାସ୍। ମାନେ ସେଥିପାଇଁକା ବାସ୍ ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ। ଜଗନ୍ନାଥଙ୍କ ପାଖରେ କ'ଣ ନାହିଁ, କିନ୍ତୁ ସେ ହାତ ଗୋଡ଼ ନାହିଁ, କିନ୍ତୁ ସେ ଚାରିଆଡ଼େ ସମସ୍ତଙ୍କୁ ଅନଉଛନ୍ତି। ତ ଯେତେ ଆମେ ଦାମୀ ଜିନିଷ ଲଗେଇଲେ କ'ଣ ହେଲା? ଯେତେ ଦାମୀ ଜିନିଷ ଆମେ ଲଗେଇଲେ, ଯେତେ ଇଏ କଲେ କିଛି ହେବନି। ଠାକୁରଙ୍କ ତଳେ ଆମେ ପାଦ ଧୂଳିକି ବି ଆମେ ସରି ହେବାନି। ତ ସେ ଯେଉଁ ପଇସା ମନିଟାଇଜ୍ ହେଇଛି, ସେ ପଇସା ମିଳିବ, ସେ ପଇସାରେ ବହୁତ ସାରା ମୁଁ କିଣିଦେବିନି କି କିଛି ମୁଁ ଇଏ ହେଇଯିବିନି, ବଡ଼ଲୋକ ହେଇଯିବିନି। ଏମିତି ବି ମୁଁ କହିଛନ୍ତି ବହୁତ ଜଣ, ତୁ ୟୁଟ୍ୟୁବ୍ କରୁଛୁ, ଫେସବୁକ୍ କରୁଛୁ, ଇନଷ୍ଟା କରୁଛୁ, ପଇସା ପାଇଲୁଣୁ କେବେଠାରୁ? ମୁଁ ପାଇନାହିଁ, ପାଇନଥିଲି, ମୋତେ କେବେଠାରୁ କହିଛନ୍ତି। ବଟ୍ ସେମାନଙ୍କୁ କହୁଛି, ପଇସା ଜାଣିନି କେତେ କ'ଣ, ବଟ୍ ସେ ପଇସା ଉପରେ ମୋର କେବେ ବି ନଥିଲା। ମୁଁ ଯେତିକି 5 ଟଙ୍କା ମୋର ଅଛି, ମୁଁ 5 ଟଙ୍କାରେ ହିଁ ଖୁସି ଅଛି। ଆଉ ସେ ପଇସା ବାସ୍ ସାଇଡ଼୍ରେ ମୁଁ ବାସ୍ ମୁଁ ଏମିତି ଖୁସି ପାଇଁ ଭିଡ଼ିଓ ବନଉଥିଲି। ଆଉ ଠାକୁରଙ୍କ ଦୟାରୁ ଯଦି ସେମିତି କିଛି ହେଇଗଲା ତ ଭଲ କଥା। ମୋର ବଡ଼ ଇଚ୍ଛା ଅଛି, ସେ ଇଚ୍ଛା ତ ଏବେ ଇଏ କରିବା ଠିକ୍ ନୁହଁ, କିନ୍ତୁ ମୁଁ ଯେଉଁଦିନ ସେଇ ଷ୍ଟେଜ୍ରେ ପହଞ୍ଚିଯିବି, ମୋର ବହୁତ ବଡ଼ ଇଚ୍ଛା ଅଛି, ସେଇଟା ମୁଁ କହିପାରିବିନି ଆପଣମାନଙ୍କୁ, କାହିଁକିନା ସେ ଷ୍ଟେଜ୍ରେ ମୁଁ ପହଞ୍ଚିନି। କହିଦେଉଛି ଆପଣମାନଙ୍କୁ, ସକ୍ ରଖୁନି। ମୁଁ ଯେଉଁ ସେ ଷ୍ଟେଜ୍ରେ ପହଞ୍ଚିବି, ଯେଉଁ ଅନାଥ ଆଶ୍ରମ ନୁହେଁ, ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି ଆଣ୍ଡ ସେମାନଙ୍କୁ କିଛି ଖାଇବା ପାଇଁ ଦେବି। ବାସ୍ ଖାଲି ଏଇଟା ମୋର ବଡ଼ ଇଚ୍ଛା। ଯଦି ସେଇ ଷ୍ଟେଜ୍ରେ ମୁଁ ପହଞ୍ଚିଗଲି, ମୁଁ ନିଶ୍ଚୟ ଯିବି। ମୋତେ ସେ ଜାଗାକୁ ଯିବା ପାଇଁ ବହୁତ, ମାନେ କେବେଠାରୁ ମୁଁ ଯେବେ ଇଏ ହେଲେଣି, ଜାଣିଲେଣି, ତ ସେବେଠାରୁ ମୋତେ ଇଏ ମୋର ଇଚ୍ଛା। ତ ଯେବେ ୟୁଟ୍ୟୁବ୍ ବନେଇଲି, ଇଏ କଲି, ଜାଣିଲି ଯେ ମନିଟାଇଜ୍ ହେଲେ ପଇସା ପାଆନ୍ତି କି କହନ୍ତି, ମୁଁ ସେବେଠାରୁ ମୋର ଇଚ୍ଛା ଯେ ଯଦି ମୁଁ ସେ ଷ୍ଟେଜ୍କୁ ପହଞ୍ଚିଗଲି, ମାନେ ମୋ ସକ୍ଷମ ଅନୁସାରେ, ବେଶୀ ନ ହଉ, କିଛି ତ ମୁଁ ଦେଇପାରିବି ତାଙ୍କୁ। ତ ଏମିତି ତ ମୋର ଏଇଟା ବହୁତ ଇଚ୍ଛା। ଆଉ ଜାଣିନି ସେ ଷ୍ଟେଜ୍ରେ ପହଞ୍ଚି ପାରିବି କି ନାହିଁ। ଆଜି ଜୀବନ କାଲି କି ନାହିଁ। ମୁଁ ଏଇଠି ଗପୁଛି ଆପଣମାନଙ୍କ ସହିତ, କାଲି କ'ଣ ମୁଁ ଜାଣିନି। ତ ଏମିତି କିଛି। ଆଉ ମୁଁ ଚାହେଁ ସବୁବେଳେ ଖୁସିରେ ରହିବା ପାଇଁ, ନା କିଛି ପାଟି ତୁଣ୍ଡ ହୋ ହା ହୋ ଗା, ମୋତେ ସେସବୁ ପସନ୍ଦ ନୁହଁ। ବାସ୍ ଖାଲି ନର୍ମାଲ୍ ଲାଇଫ୍ ହିଁ ପସନ୍ଦ। ବେଶୀ ପଇସା ଦରକାର ନାହିଁ, ପଖାଳ ହେଲେ ବି ମୁଁ ଖାଇଦେବି, କିନ୍ତୁ ବାସ୍ ନର୍ମାଲ୍ ଶାନ୍ତିରେ ରହିବାର ଅଛି। ମୁଁ ଆଉ ଗୋଟେ କଥା, ମୁଁ ଯାହା କହେ ମୁହଁରେ କହେ, ଆପଣମାନେ ଜାଣିପାରୁଥିବେ। ତ ମୁଁ ମୁହଁରେ କହିବା ଲୋକ କେବେ ବି ଖରାପ ହେଇନଥାନ୍ତି, କିନ୍ତୁ ଯେଉଁମାନେ ପୋତାମୁହିଁ ବହୁତ ଖରାପ ହେଇଥାନ୍ତି। ଆଉ ମୁଁ ମୁହଁରେ କହେ, ଆପଣମାନଙ୍କୁ ଲାଗୁଛି ଯଦି ମୁଁ ଖରାପ, ତ ଖରାପ ହେଇଥିବି। ଆଉ ତ କିଛି ଭିଡ଼ିଓ କରିବାକୁ ନାହିଁ, ତ ଆପଣମାନଙ୍କ ସହିତ ଗପି ଦେଉଛି। ତ ମୋର ଏଇଟା ବଡ଼ ଆଶା, ବହୁତ ସାରା ଆଶା ଅଛି। ତ ଆପଣଙ୍କ ଭାଇନା ଯାଇଛନ୍ତି ଡ୍ୟୁଟି, ତ ମୁଁ ରୁମ୍ରେ ଏକାଟିଆ। ତ ତାଙ୍କୁ ଟିକେ ଫୋନ୍ କରିଦେଉଛି, ତାଙ୍କ ସାଙ୍ଗେ କଥା ହେଇଯାଉଛି, ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି। ତାପରେ ଫୋନ୍ ଭିଡ଼ିଓ ଦେଖିଦେଉଛି, ଏମିତି କିଛି ଟାଇମ୍ ସ୍ପେଣ୍ଡ ହେଇଯାଉଛି, ଟାଇମ୍ ହେଇଯାଉଛି। ତ ଏ ବେଲୁନ୍ ଫଟେଇଦେବା କି? ଫଟେଇଦେବା ନାଇଁ, ଫଟେଇବାନି, ବେଲୁନ୍ ଥାଉ। ମନିଟାଇଜ୍ ହେଇଗଲା। ଆପଣମାନଙ୍କୁ କାଲି ନେକ୍ସଟ ଭିଡ଼ିଓ ଦେଖେଇବି ଯେ କେମିତି ମନିଟାଇଜ୍ ହେଲା। ଏ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଇନଷ୍ଟାରେ, ୟୁଟ୍ୟୁବ୍, ଇନଷ୍ଟାରେ, ଫେସବୁକ୍ରେ ଫଲୋ ନିହାତି କରିବେ ମାଉନ୍ ୱାର୍ଲଡ଼। ଆଉ ଫେସବୁକ୍, ୟୁଟ୍ୟୁବରେ ସବସ୍କ୍ରାଇବ୍ ନିହାତି କରିବେ ମାଉନ୍ ୱାର୍ଲଡ଼। ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ କତିକି ଆଗ ଆସିବ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଏମିତି ଥାଉ, ଆଉ ଆପଣମାନଙ୍କ ଭଲ ପାଇବାରେ ସେତିକି ହିଁ ମୋର ଖୁସି। ଆଉ ବେଶୀ ବଡ଼ଲୋକ ହେବାର ଇଚ୍ଛା ନାହିଁ, ବାସ୍ ଖାଲି ଗରିବ ହେଇକି 5 ଟଙ୍କାର ଜିନିଷକୁ ଖର୍ଚ୍ଚ କରିବାର ଅଛି, 10 ଟଙ୍କା ଉପରେ ଆଶା ନାହିଁ, କିନ୍ତୁ ଶାନ୍ତିରେ ରହିବାର ଅଛି। ତ ମୋତେ ଲାଇଫ୍ରେ ମୁଁ ଏମିତି ଲାଇଫ୍, ଆଉ ଆପଣମାନଙ୍କ ଭାଇନାଙ୍କୁ ପାଇ ମୁଁ ବହୁତ ଖୁସି। ଆଉ କେବେ ବି ଏମିତି ମୁଁ ଫିଲ୍ କରିନି ଯେ ମୁଁ ଭୁଲ ଚଏସ୍ କରିଛି କି ମୋ ବାବା ମା' ଭୁଲ ଚଏସ୍ କରିଛନ୍ତି। ଆପଣମାନଙ୍କ ଭାଇନା ବହୁତ ଭଲ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ସତରେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ଆପଣମାନଙ୍କ ଭାଇନାଙ୍କ ଭଳି ପାଇଛି ସ୍ୱାମୀଟେ। ଆଉ ସବୁ ଜନ୍ମରେ ସେ ଆସିବେ ମୁଁ ଜାଣିଛି। ଆଉ ଖାଲି ବାସ୍ ଏତିକି, ଆପଣମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ। ମୋ ଦରକାର ନାହିଁ, ମୋର ଆଶୀର୍ବାଦ ଦରକାର ନାହିଁ, ମୋ ଆୟୁଷ ତାଙ୍କୁ ଲାଗିଯାଉ। ତ ଆପଣମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ସବୁବେଳେ ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ବାସ୍ ସେତିକି ଚାହେଁ। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ତ ମୋର ବେଶୀ ଦିନ ଇଚ୍ଛା ନାହିଁ। ଦେଖନ୍ତୁ ମୋର ଆସିକି କେଉଁଠି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ତ ପକେଇଛି, ଆପଣମାନେ ଇନଷ୍ଟାରେ ଯାଇକି message, question answer video message କଲେ ମୁଁ ତାକୁ ବି ପକେଇଦେବି। ଆଉ ଏମିତି ଭିଡ଼ିଓ କରିଦେବା କଥା, ଆଉ କିଛି ନାହିଁ ତ କୁଆଡ଼େ ତ ବୁଲାବୁଲି କରିବାର ନାହିଁ, ତ ସେଥିପାଇଁକା ଏମିତି ଭିଡ଼ିଓ କରିଦିଆଯାଉଛି। ଆଉ ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶିଳା।
লাইক কর, কমেন্ট কর, ভিডিওটা ভাইরাল কর।